ହାତୀ ପାଇଁ ବେଗ କମାଇଲା ଏକ୍ସପ୍ରେସ୍ ଟ୍ରେନ୍। ଖୋର୍ଦ୍ଧା ବାମଡିହ ନିକଟରେ 16 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେବା ସମୟରେ ଭଦ୍ରକ ଏକ୍ସପ୍ରେସର ଲୋକୋ ପାଇଲଟ ବେଗ କମାଇଥିବା ଦେଖିବାକୁ ମିଳିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍ ଜରିଆରେ ଏହି ହାତୀପଲ ଉପରେ ନଜର ରଖିଛନ୍ତି। ସ୍ଥାନୀୟ ଲୋକମାନେ ହାତୀ ଘୋଡ଼ାଇବା ପାଇଁ ନିଆଁ ହୁଳାର ସହାୟତା ନେଉଛନ୍ତି। ଏହି 16 ଟିକିଆ ହାତୀପଲ ସ୍ଥାନୀୟ ଅଞ୍ଚଳରେ ପଶି ଫସଲ ନଷ୍ଟ କରିବା ସହିତ ଆତଙ୍କ ଖେଳାଇଛନ୍ତି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ବାମଡିହ ନିକଟରେ 16 ଟିକିଆ ହାତୀପଲ, ହାତୀ ପାଇଁ ଟ୍ରେନ୍ ତାର ବେଗକୁ କମାଇଥିବା ଦେଖିବାକୁ ମିଳୁଛି ଏବଂ କେଉଁଭଳି ଭାବରେ 16 ଟିକିଆ ହାତୀପଲ ଯେଉଁମାନେ କି ଟ୍ରେନ୍ ଲାଇନ୍ ପାର ହେଉଛନ୍ତି, ଏଥିପାଇଁ ଟ୍ରେନ୍ କିଛି ସମୟ ଧରି ଅଟକି ରହିଛି। ବାମଡିହ ନିକଟରେ ଇଏ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ଟ୍ରେନ୍ ଲାଇନ୍ରେ ଦ୍ରୁତ ବେଗରେ ଟ୍ରେନ୍ଟି ଆଗକୁ ଆଗକୁ ବଢୁଛି, ହଠାତ୍ ସାମ୍ନାରେ ହାତୀପଲ ଦେଖିବାକୁ ମିଳୁଛି। ଲୋକ ପାଇଲଟ ଜଣକ ହାତୀପଲଙ୍କୁ ଦେଖୁଛନ୍ତି। ପରବର୍ତ୍ତୀ ସମୟରେ ଟ୍ରେନ୍ର ଯେଉଁ କ୍ଷିପ୍ର ଗତିରେ ଟ୍ରେନ୍ଟି ଆସୁଥିଲା, ଏଥିରେ ରୋକ ଲାଗିଛି, ଏଥିରେ ବ୍ରେକ୍ ଲାଗିଛି, ଟ୍ରେନ୍ ଗତିକୁ କମେଇ ଦିଆଯାଇଛି। ବାମଡି ନିକଟର ଏ ଘଟଣା ବେଶ ଚର୍ଚ୍ଚାକୁ ଆସୁଛି, ଯେତେବେଳେ ଏ ଭିଜୁଆଲଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଖୋର୍ଦ୍ଧା ନିକଟର ଏ ଘଟଣା ଆପଣ ଦେଖିପାରୁଛନ୍ତି। ଟ୍ରେନ୍ ଯେତେବେଳେ ଟ୍ରେନ୍ ଲାଇନ୍ରେ ଯାଉଛି, ଠିକ୍ ସେହି ସମୟରେ ହାତୀ ପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଲୋକ ପାଇଲଟ ଏ ଘଟଣାକୁ ଦେଖି ଟ୍ରେନ୍କୁ ଅଟକେଇଛନ୍ତି। ହାତୀପଲ ଟ୍ରେନ୍ ଲାଇନ୍ ପାର ହେବା ପରେ ପୁଣି ଥରେ ଟ୍ରେନ୍ ଗତି ଆରମ୍ଭ କରିଛି।